ସାମାଜିକ ଗଣମାଧ୍ୟମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହେଲେ ଉତ୍ତମ ବିଶ୍ବାଳ। ପୂର୍ବରୁ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରହି ଦକ୍ଷତାର ସହ କାର୍ଯ୍ୟ ସମ୍ପାଦନ କରି ସୁନାମ ଅର୍ଜନ କରିଥିବା ଯୁବ ସଂଗଠକ ଉତ୍ତମ ବିଶ୍ବାଳଙ୍କୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ସାମାଜିକ ଗଣମାଧ୍ୟମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସହ ଝାରସୁଗୁଡ଼ା ଜିଲ୍ଲାର ସାମାଜିକ ଗଣମାଧ୍ୟମ ପ୍ରଭାରୀ ଭାବରେ ମନୋନୀତ କରିଥିବା ରାଜ୍ୟ ସାମାଜିକ ଗଣମାଧ୍ୟମର ପ୍ରମୁଖ ଉମାକାନ୍ତ ପଟ୍ଟନାୟକ ଗତକାଲି ଘୋଷଣା କରିଛନ୍ତି। ଏହା ଜାଣିବା ପରେ ଶ୍ରୀ ବିଶ୍ବାଳଙ୍କ ପ୍ରଶଂସକ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ଶ୍ରୀ ବିଶ୍ବାଳ ଏହି ମର୍ମରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରି ନାଏକ ଓ ସାମାଜିକ ଗଣମାଧ୍ୟମର ରାଜ୍ୟ ପ୍ରମୁଖ ଉମାକାନ୍ତ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ତାଙ୍କୁ ଦିଆଯାଇଥିବା ଦାୟିତ୍ବ ସୂଚାରୁ ରୂପେ ସମ୍ପାଦନ କରିବେ ବୋଲି ପ୍ରକାଶ କରିଛନ୍ତି। ଜନମୁଖ ନ୍ୟୁଜ୍ ପାଇଁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।